ଭାରତୀୟ ଖେଳାଳିମାନେ କଦଳୀ ଦୋକାନ କର, ନହେଲେ ଅଣ୍ଡା ବିକ୍ରି କର। ଏପରି କହି ଭାରତୀୟ ଖେଳାଳିଙ୍କୁ ବେଜିତ କଲେ କପିଲ ଦେବ। ଜାଣନ୍ତୁ କ'ଣ ରହିଛି ପୁରା ଖବର। ଭାରତୀୟ ଦଳର ପୂର୍ବତନ ଅଧିନାୟକ କପିଲ ଦେବ ସୋସିଆଲ ମିଡିଆରେ ବିଭିନ୍ନ ପ୍ରସଙ୍ଗ ଉପରେ ନିଜର ପ୍ରତିକ୍ରିୟା ଦେଇଥାନ୍ତି। ଏହି କ୍ରମରେ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ କପିଲ ଦେବ ଭାରତୀୟ ଦଳର ଖେଳାଳିଙ୍କୁ କହିଛନ୍ତି, ଯଦି ତୁମେ ଖେଳିପାରିବ ନାହିଁ, ତେବେ କଦଳୀ ଓ ଅଣ୍ଡା ବିକ୍ରି କରିବା ଉଚିତ। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏକ ଭିଡିଓରେ କପିଲ ଦେବ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଏହି ଅବସରରେ ସେ କହିଥିଲେ ଯେ ଆଇପିଏଲ୍ ଖେଳୁଛୁ, ତେଣୁ ବହୁତ ଚାପ ରହିଛି। ଚାପ ଶବ୍ଦ ଅତି ସାଧାରଣ। ତେଣୁ ମୁଁ କହୁଛି କ୍ରିକେଟ ଖେଳ ନାହିଁ। ଖେଳିବାକୁ କିଏ କହୁଛି? କ୍ରିକେଟରେ ଉଭୟ ଚାପ ଓ ପ୍ରତିଯୋଗିତା ରହିବ। ଆପଣଙ୍କୁ ପ୍ରଶଂସା ଓ ସମାଲୋଚନା ଉଭୟ ମିଳିବ। ଯଦି ଆପଣ ସମାଲୋଚନାକୁ ଭୟ କରୁଛନ୍ତି, ତେବେ ଖେଳନ୍ତୁ ନାହିଁ। କାମକୁ ମଜାର ସହିତ କରିବା ଆରମ୍ଭ କରିଦେବା ଭଲ ହେବ। ଯଦି କାମକୁ ଆପଣ ଚାପ ଅଛି ବୋଲି କହିବେ, ତେବେ କିଛି ହେବ ନାହିଁ। କାରଣ ଆପଣ ଦେଶ ପାଇଁ ଖେଳୁଛନ୍ତି, ଏଥିପାଇଁ ଗର୍ବ କରିବା ଉଚିତ। ଆପଣଙ୍କୁ ଯଦି କାମ କରିବାର ନାହିଁ, କିଛି କଥା ନାହିଁ, ଯାଇ କଦଳୀ ଦୋକାନ କର, ନହେଲେ ଅଣ୍ଡା ବିକ୍ରି କର।